ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଶାସ୍ତ୍ର ଦେଖିବା।
ମାଥିଉ 22ର ଯେ 22:40, ଏହି ଦୁଇଟି ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀଙ୍କ ଧର୍ମଶାସ୍ତ୍ର ନିର୍ଭର କରେ। କାହା ଉପରେ? କାହା ଉପରେ? ଏଠି ଲେଖା ହେଇଛି କାହା ଉପରେ? ଏହି ଦୁଇଟି ଆଜ୍ଞା। ଆଜି ଯେତେ ବି ବାଇବେଲରେ ଯେତେ ଆଜ୍ଞା ଅଛି, ଯେତେ ବ୍ୟବସ୍ଥା ଅଛି, ସେ ମଧ୍ୟରୁ ଏ ଦୁଇଟି ଆଜ୍ଞା ଉପରେ ସମସ୍ତ ବିଷୟ ନିର୍ଭର କରୁଛି। ଏଇ ଦୁଇଟି ଆଜ୍ଞା ହେଉଛି ମୁଖ୍ୟ ଯେ ପରମେଶ୍ୱରଙ୍କୁ ତୁମେ କ'ଣ କର? ମନ, ଆତ୍ମା, ପ୍ରାଣ ଦେଇକି ତୁମେ ସେବା କର। 37, 37 ଦେଖ।
ସେ ତାଙ୍କୁ କହିଲେ,
ସେ ତାହାଙ୍କୁ କହିଲେ,
ତୁମେ ଆପଣା ସମସ୍ତ ଅନ୍ତଃକରଣ,
ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ,
ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ତାପରେ 38, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ମାଥିଉ 22 ଅଧ୍ୟାୟ 39, ମାଥିଉ 22ର 39।
ଦ୍ୱିତୀୟଟି ଏହା ସଦୃଶ, ତୁମ୍ଭେ ଆପଣା
ଦ୍ୱିତୀୟଟି ଏହା ସଦୃଶ,
ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମା ତୁଲ୍ୟ ପ୍ରେମ କର।
ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମା ତୁଲ୍ୟ ପ୍ରେମ କର। ବିଷୟ ସେଥିପାଇଁ ମାଥିଉ 7 ଅଧ୍ୟାୟ 12 ପଦ ଦେଖ। ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାର। ମାନେ ଗଛକୁ କ'ଣ ବଢ଼େଇଥାଏ? ଗଛକୁ କ'ଣ ବଢ଼େଇଥାଏ? ଆଜିକାଲି ବୈଜ୍ଞାନିକ ପଦ୍ଧତିରେ କ'ଣ କେମିତି କ'ଣ କଲେ ଗଛ ବା ସେ ଚାଷ କଲେ ସେ ଅଧିକ ହେଉଛି? କ'ଣ କଲେ? ସାର ନାଇଁ କି? ସେଥିପାଇଁ ଏଇ ସାର ହେଉଛି, ଯେତେବେଳେ ଲୋକମାନେ ମଣ୍ଡଳୀର ଲୋକମାନେ କ'ଣ କହୁଥିଲେ? ଆମେ କେତେ ଜଣ କହୁଥିଲେ କ'ଣ ଆମେ ପାଉଲଙ୍କର, କେତେ ଜଣ କହୁଥିଲେ କ'ଣ ଆମେ ଆପୋଲୋଙ୍କର। ସେତେବେଳକୁ କ'ଣ କହିଲେ ପ୍ରେରିତ ପାଉଲ? ଆମେ ମଣ୍ଡଳୀକୁ ଯାଉ କରିନ୍ଥୀୟ 3 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 5 ପଦରୁ ପଢ଼ନ୍ତୁ।
ଆପୋଲୋ କିଏ? ପାଉଲ ବା କିଏ?
ଆପୋଲୋ କିଏ, ପାଉଲ ବା କିଏ?
ସେମାନେ ତ ସେବକ ମାତ୍ର।
ସେମାନେ ତ ସେବକ ମାତ୍ର।
ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକକୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦନୁସାରେ ତୁମେମାନେ ବିଶ୍ୱାସ କରିଅଛ।
କରିଅଛ।
ମୁଁ ରୋପଣ କରିଅଛି,
ମୁଁ ରୋପଣ କରିଅଛି,
ଆପୋଲୋ ଜଳସେଚନ କରିଅଛନ୍ତି,
ଆପୋଲୋ ଜଳସେଚନ କରିଅଛନ୍ତି,
କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି।
ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। 7 ପଦ।
ଅତଏବ
ଅତଏବ ଯେ ରୋପଣ କରେ
କିମ୍ବା ଯେ ଜଳସେଚନ କରେ,
କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ।
ସେ କିଛି ନୁହେଁ।
ରୋପଣ କରିବା ଲୋକ ଏବଂ ଜଳସେଚନ କରିବା ଲୋକ କିଛି ନୁହେଁ। ତାପରେ?
ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର।
ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର। ଆମେ ଯେକୌଣସି ଚାଷ କଲେ ବି ଏବେ ସେ ଅନ୍ୟ ଲୋକମାନେ ଯଦି ସାର ଦେଉଛନ୍ତି, କିନ୍ତୁ ଆଉ ଗାଁ ଗହଳି ସାର ବ୍ୟବହାର କରୁନାହାନ୍ତି, କିନ୍ତୁ ସେଇ ସାର କିଏ ଦେଉଛି?
ଈଶ୍ୱର।
ପରମେଶ୍ୱର ଦେଉଛନ୍ତି। ଆଉ ସେଇଟା ମଣିଷ ବୁଣି ବୁଣି ଦେଇକି ଆମେ ଆସିଲୁ କିମ୍ବା କାକୁଡ଼ ଲଗେଇ ଦେଇକି ଆସିଲୁ ଚାଷ, ମାନେ ସେଇଟା ଆମେ ଯେତିକି ଯତ୍ନ ନେବା କଥା ସେତିକି ନେଉଛୁ, କିନ୍ତୁ ତାର ଖାଦ୍ୟ କେତେବେଳେ ପାଣି ଆବଶ୍ୟକ, କେତେବେଳେ ତାର ଗଛ ପାଇଁ କ'ଣ ଆବଶ୍ୟକ, ସେଟା ସବୁ ପରମେଶ୍ୱର ଦେଉଛନ୍ତି। ଆଉ ସେ ହେଉଛନ୍ତି ସାର। ସେଥିପାଇଁ ବ୍ୟବସ୍ଥାର ସାର ହେଉଛି କ'ଣ ଯେ ପ୍ରତିବାସୀ ଆତ୍ମା ପ୍ରେମ କର ଏବଂ ଈଶ୍ୱରକୁ ପ୍ରେମ କର। ଏହା ହେଉଛି ତାର ବ୍ୟବସ୍ଥାର ସାର। ଆମେ ସେଇ ଜିନିଷ ଯଦି କରିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଆଜି ଦେଖୁଛୁ ଯେ ଲୋକମାନେ କରିନ୍ଥୀୟ ମଣ୍ଡଳୀ ଲୋକମାନେ କହୁଥିଲେ, କ'ଣ ବୋଲି କହୁଥିଲେ? ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର ବୋଲି ଲୋକ କହୁଥିଲେ। କିନ୍ତୁ ସେତେବେଳକୁ ମାନେ ପ୍ରେରିତ ପାଉଲ ସେ କରିନ୍ଥୀୟ ମଣ୍ଡଳୀକୁ ଚିଠି ଲେଖିଲେ କ'ଣ ବୋଲିକି? ଆପୋଲୋ କିଏ, ପାଉଲ ବା କିଏ? ସେମାନେ ତ ସେବକ ମାତ୍ର। ମୁଁ କିଏ ବା ଆମେ କିଏ? ଆମେ କେବଳ ଈଶ୍ୱରଙ୍କ ବିଷୟ ଆଉ ତୁମକୁ ଆମେ କହୁଛୁ, କିନ୍ତୁ ତୁମର ଆତ୍ମାକୁ ପରିବର୍ତ୍ତନ କରିବା ଲୋକ କିଏ?
ସେ ଭିତର କଥା କହିବା ଲୋକ ହଉଛି ସେ। ଆଉ ତମେ କ'ଣ? ତମେ କିଏ? ତମେ କିଏ? 9 ପଦ ଦେଖ, 3ର 9।
କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର।
ହଁ, ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର।
ଈଶ୍ୱରଙ୍କ ଗୃହ।
ଈଶ୍ୱରଙ୍କ ଗୃହ। କିଏ ଈଶ୍ୱରଙ୍କ ଗୃହ? ତୁମେମାନେ। ଆଉ ତୁମେ କିଏ? ଯେ ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର ଓ ତୁମେମାନେ ଈଶ୍ୱରଙ୍କର ଗୃହ। ଆମେ କେବଳ ଚାଷ କରିବା ଲୋକ, ଆମେ କେବଳ ଚାଷ କରିବା ଲୋକ। ତମେ ହେଉଛି କ୍ଷେତ। ତମେ ଭଲ ଫଳ ଫଳିଲେ ଈଶ୍ୱର ପ୍ରଶଂସା ପାଇବେ। ମେଷ ଛୁଆ ବୃଦ୍ଧିରେ ନାଇଁ କି? ସେଥିପାଇଁ ଆମେ ମେଷ ପାଳନ କଲେ ଆମେ କହିବା ଲୋକ, କିନ୍ତୁ ତମେ ପାଳନ କରିବା ଲୋକ। ସେଥିପାଇଁ ଯୀଶୁ ଗୋଟେ ଜାଗାରେ କ'ଣ କହିଲେ? ସେମାନେ କହନ୍ତି, କିନ୍ତୁ ସେମାନେ କରନ୍ତି ନାହିଁ। କେତେଟା କହିଲେ? ମାଥିଉ 23ରେ କହୁଛନ୍ତି। ସେଥିପାଇଁ ବେଳେବେଳେ ମଣିଷମାନଙ୍କର ଭୁଲର ଅଧୀନ। ହଁ, ଆମ ପାଳକ ଆମ ପୁଲପିଟରେ ବଡ଼ କଥା କହୁଥିଲେ, କିନ୍ତୁ ତାଙ୍କର କର୍ମ ଏମିତି। ତମେ ସେଇଟା ଦେଖ ନାହିଁ, ନିଜ ଜୀବନ ପାଇଁ ନିଜେ ଦାୟୀ। କେବଳ ଆମେ ଦେଖୁ 3 ପଦ।
ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି,
ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି,
ତାହା ମାନ ଓ ପାଳନ କର।
ତାହା ମାନ ଓ ପାଳନ କର।
ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ।
ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ।
କାରଣ ସେମାନେ କହନ୍ତି, କିନ୍ତୁ କରନ୍ତି ନାହିଁ।
କାରଣ ସେମାନେ କହନ୍ତି, କିନ୍ତୁ କରନ୍ତି ନାହିଁ। ଏଠି ଆମେ ଦେଖୁ କାହା ବିଷୟ କହୁଛନ୍ତି? ସାଦ୍ଦୂକୀ ଫାରୂଶୀମାନଙ୍କ ବିଷୟ ବା ନେତାମାନଙ୍କ ବିଷୟ। ମୋଶାଙ୍କ ଆସନ ବସନ୍ତି ସେ ମାନେ 23ର 2 ପଦ ସେ ଯୋଉଟା କହନ୍ତି ନେତାମାନଙ୍କ ବିଷୟ, ଯେଉଁମାନେ କି ମଣ୍ଡଳୀର ମୁଖ୍ୟ ଲୋକମାନଙ୍କ ବିଷୟ, ଯେଉଁମାନେ କି ବଡ଼ ବଡ଼। ଆମେ ବି ପାଷ୍ଟର ହେଇଛୁ, ଆମେ ବି ସର୍ବେସର୍ବା ନୁହେଁ। ମଣିଷ ମାତ୍ରେ ଦୁର୍ବଳ, ମଣିଷ ମାତ୍ରେ ଦୁର୍ବଳ। କେତେବେଳେ କେତେବେଳେ ମାନେ ଝୁଣ୍ଟି ପଡ଼ିଥାଉ, କିନ୍ତୁ ଆମେ ସେଇଟାକୁ ସମୀକ୍ଷା କରିବା ନାହିଁ। ଯେଉଁ ବାକ୍ୟ କହିଛନ୍ତି ଆଉ ଯେଉଁ ବାକ୍ୟ ମୁଖରୁ ନିର୍ଗତ ହେଇଛି, ସେଇ ବାକ୍ୟ। ଜଣେ ପାଷ୍ଟର ଥିଲେ, ତାଙ୍କର ସ୍ତ୍ରୀ ଥିଲା, ପରିବାର ଥିଲେ। ଜଣେ ପାଷ୍ଟର ଥିଲେ, ଭଲ ବାକ୍ୟ ଦିଅନ୍ତି, କିନ୍ତୁ ଘରକୁ ଗଲେ ସବୁବେଳେ ଝଗଡ଼ା ହେବ। ଯେତେବେଳେ ଝଗଡ଼ା ହେଉଛି, ତାର ସ୍ତ୍ରୀ ଭାବିଲା, ବୋଧେ ଏ ଘର ଖରାପ। ଆମେ ସେଠି ଚର୍ଚ୍ଚକୁ ଗଲେ ହଜାର ହଜାର ଲୋକ ସମ୍ମୁଖରେ ଏତେ ଈଶ୍ୱରଙ୍କ ବାକ୍ୟ କହୁଛନ୍ତି, ଏତେ ଲୋକମାନେ ସନ୍ତୁଷ୍ଟ ହେଉଛନ୍ତି, ହାଲେଲୁୟା କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆଉ ମୁଁ ବି ସେଠି ଯାଇକି ବହୁତ ଖୁସି ହେଉଛି। କିନ୍ତୁ ଏଠି କ'ଣ ହେଉଛି ଯେ ଘରକୁ ଆସିଲା ପରେ, ପାଦ ପକେଇଲା ପରେ ଝଗଡ଼ା ଚାଲୁଛି। ଏ ବହୁତ ଚିନ୍ତା କଲା, ବହୁତ ଦିନ ପରେ ଚିନ୍ତା କଲେ, ସବୁ ଚର୍ଚ୍ଚ ସରିଲା ପରେ ତାଙ୍କର ଘର ମାନେ ସାମାନ ଫାମାନ ସବୁ ସେ ଚର୍ଚ୍ଚକୁ ନେଉଛି। ଆଉ ସେ କ'ଣ ଭାବୁଛି, ଏଇଟା ଘର ଜାଗା ଖରାପ, ମାନେ ଆମେ ଯୋଉ ଘର ବନେଇଛୁ ସେ ଜାଗା ଖରାପ, କିନ୍ତୁ ଚର୍ଚ୍ଚ ଘର ବନା ହେଇଛି ସେ ଜାଗାଟା ଭଲ। ତାଙ୍କ ଚିନ୍ତା ସେଇଟା। ତାପରେ ଯେତେବେଳେ ସେମିତି ନେଉଛି, ସେତେବେଳେ ପ୍ରାଚୀନ ଭେଟିଲେ, ତା ପଚାରୁଛନ୍ତି, କ'ଣ କରୁଛୁ ମା? ନାଇଁ ନାଇଁ, ଆମେ ବହୁତ ମାନେ ଏତେ ବର୍ଷ ରହିଲୁ, ସେଟା ଗୋଟେ ଦିନ ଗୋଟେ ଓଡ଼ିଆ ଆମେ ଶାନ୍ତିରେ ନାହିଁ, କିନ୍ତୁ ଚର୍ଚ୍ଚକୁ ଗଲେ ପାଷ୍ଟର ଏତେ ଭଲ ଶିକ୍ଷା ଦିଅନ୍ତି ଯେ ବହୁତ ଭଲ ଲାଗେ, ସେ ତ ଏତେ ଲୋକ ଖୁସି ହେଇକି ଯାଉଛନ୍ତି, ସେଥିପାଇଁ ଆମ ଘର ଖରାପ। ତାପରେ ପ୍ରାଚୀନମାନେ ଡାକିକି ଯାଇକି ତାଙ୍କ ଘରେ ପାଷ୍ଟରକୁ ବୁଝେଇଲେ ଏବଂ ସେ ଘରେ ହିଁ ରହିଲେ। ଠିକ୍ ଚାଲିଛି। ସେମିତି ଆମେ କହିଥାଉ, କିନ୍ତୁ ବେଳେବେଳେ ଆମର ବି ପାଳନ କରିବା ଅବହେଳା ହୋଇଥାଏ। କିନ୍ତୁ ସେ ବିଷୟ ଆପଣମାନେ ଅନୁସନ୍ଧାନ କରନ୍ତୁ ନାହିଁ, ଦେଖନ୍ତୁ ନାହିଁ। କିନ୍ତୁ ଏଠି ସେଥିପାଇଁ ଯୀଶୁ ନିଜେ କହିଲେ, ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ପ୍ରତ୍ୟେକ ଲିଡର, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପାଳକ, ପ୍ରତ୍ୟେକ ପ୍ରଚାରକ। ଆଜି ତୀମଥି ଲେଖିଲେ ଚିଠି, ବହୁମୂଲ୍ୟ ବସ୍ତ୍ର ହିଁ ପରିଧାନ କର ନାହିଁ। ବହୁମୂଲ୍ୟ ବସ୍ତ୍ର କ'ଣ? ଲୁଗାପଟା। କିନ୍ତୁ ଏଇ ପାଳକମାନେ କଣ କଲେ? ସୁନା ପିନ୍ଧିବା, ଏଇଟା କାନରେ ପିନ୍ଧିବା, ସେଇଟା ସୁନା ପିନ୍ଧିବା, ସେ ପ୍ରଚାର କରନ୍ତି। କିନ୍ତୁ ତାଙ୍କ ଘରେ କାର ଅଛି, ଗାଡ଼ି ଅଛି, ସବୁ ଅଛି, କିନ୍ତୁ ତାଙ୍କ ପ୍ରତିବାସୀ ଚାଲିକି ଯିବା ପାଇଁ ବି ସକ୍ଷମ ନୁହନ୍ତି, କିଛି ଅସୁବିଧା ଅଛି, କିଛି ସେଇଟା ଦେଖନ୍ତି ନାହିଁ। କିନ୍ତୁ ଏବେ ଭାଇ ଆମେ ଡେଲି ଯଦି ବ୍ୟବହାର କରୁଛୁ ଯଦି ପେନ୍, ତାହେଲେ ଆମେ ପେନ୍ କ'ଣ କରିତେ କିଣିଥାଉ, ହଁ କି ନାହିଁ? ହାଗାୟ ପୁସ୍ତକ 2:8 ଲେଖା ହେଇଛି, ଯଦି ମୁଁ ପେନ୍ ବ୍ୟବହାର କରୁଛି, ତା ପେନ୍ କିଣିବି, ହଁ କି ନାହିଁ? କିନ୍ତୁ ବ୍ୟବହାର କରୁନାହିଁ, ମୁଁ କିଣିବି ନାହିଁ। ହେଲେ
ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ହଁ, ଏଠି ଆମେ ଦେଖୁଛୁ, ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ରୂପା କାହାର? ରୂପା ହେଉଛି ପରମେଶ୍ୱରଙ୍କର, ସୁନା ହେଉଛି ପରମେଶ୍ୱର, ହଁ କି ନାହିଁ? ପରମେଶ୍ୱର କଣ କହୁଛନ୍ତି? ରୂପା ଆମର ଓ ସୁନା ଆମର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହେଲେ ରୂପା କାହାର? ପରମେଶ୍ୱରଙ୍କର। ତାମାନେ ପୃଥିବୀ ଯାହା ଜିନିଷ ଅଛି ସବୁ ସେ ସୃଷ୍ଟି କରିଛନ୍ତି ନାହିଁ? ହଁ,
ସବୁ ସୃଷ୍ଟି କରିଛନ୍ତି।
ଏବେ ସବୁ ଛୋଟ ଜିନିଷ, ବଡ଼ ଜିନିଷ ଯେତେ ପୃଥିବୀରେ ଅଛି, ସେ ସବୁ ବିଷୟ ସମସ୍ତେ ସୃଷ୍ଟି କରିଛନ୍ତି। କିଏ କରିଛନ୍ତି?
ପରମେଶ୍ୱର ସୃଷ୍ଟି କରିଛନ୍ତି।
ପରମେଶ୍ୱର ସୃଷ୍ଟି କରିଛନ୍ତି। ସେଥିରେ ରୂପା ଅଛି, ସେଥିରେ ସୁନା ଅଛି। କିନ୍ତୁ ଆମେ ବହୁତ ସୁନା ଓ ରୂପା ଉପରେ ନିର୍ଭର କରୁଛୁ। କିନ୍ତୁ ପେଣ୍ଟେକୋଷ୍ଟାଲ ଲୋକ କଣ କହୁଛନ୍ତି? ନା, ରୂପା ସୁନା ବ୍ୟବହାର କର, ରୂପା ବ୍ୟବହାର କର ନାହିଁ, ନାଇଁ କି? ହେଲେ ପ୍ରଭୁ ଏଠି କହୁଛନ୍ତି, ସୁନା ମୋର, ରୂପା ମୋର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ତାହେଲେ ଆମେ କିଏ? ଆମେ କିଏ?
ପରମେଶ୍ୱର।
ଆମେ ହେଉ ତାଙ୍କର ସନ୍ତାନ ସନ୍ତତି। ଯୋହନ 1:12, ନାଇଁ କି? ଯେତେ ଲୋକ ତାହାକୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଅଧିକାର ଦେଲେ। ତାମାନେ ଆମେ ଅଧିକାର ପ୍ରାପ୍ତ ପାଇଲେ ନାହିଁ। ଘର ଯଦି ଆମେ ଅଧିକାର ପାଇଲେ ଆସିକି ଆମେ ଈଶ୍ୱରଙ୍କ ବାକ୍ୟ ଶିଖୁଛୁ। ଯଦି ଅଧିକାର ପାଇନଥିଲେ ଆସି ଶିଖିଥାନ୍ତୁ। ହେଲେ ସେଥିପାଇଁ ଯେ ଅଧିକାର କ'ଣ ଲେଖା ହେଇଛି 1:12 ଯୋହନ?
ମାତ୍ର ଯେତେ ଲୋକ ତାହାକୁ ଗ୍ରହଣ କଲେ,
ମାତ୍ର ଯେତେ ଲୋକ ତାହାକୁ ଗ୍ରହଣ କଲେ, ଅର୍ଥାତ୍
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। କିଏ? ଯୀଶୁ ଖ୍ରୀଷ୍ଟଙ୍କୁ ଅଧିକାର ଦେଲେ। ଯୀଶୁ ଖ୍ରୀଷ୍ଟ ଆମକୁ ଅଧିକାର ଦେଇଛନ୍ତି ଯେ ତୁମେ ମତେ ଏକ ପିତା ପୁରୁଷ ବିଶ୍ୱାସ କରୁଛ, ତମେ ହେଉଛ ତମ ମାନେ ପିତା ପୁରୁଷଙ୍କର ସନ୍ତାନ ସନ୍ତତି। Praise the Lord. ଆମେ ହେଉ ତାଙ୍କର ସନ୍ତାନ ସନ୍ତତି। ହେଲେ ତାଙ୍କର ଧନ ସମ୍ପତ୍ତି ବ୍ୟବହାର କରିବା ଆମର ଅଧିକାର ଅଛି କି ନାହିଁ? କିନ୍ତୁ ଯେଉଁମାନେ ବଡ଼ ବଡ଼ ଲୋକମାନେ, ଯେଉଁମାନେ ବଡ଼ ବଡ଼ ପୋଷ୍ଟ ଅଛନ୍ତି, ସେମାନେ ନା ବ୍ୟବହାର କରିବେ ନାହିଁ, ଏଇଟା ବ୍ୟବସ୍ଥା ରୀତିନୀତି ନିୟମ କାନୁନ ବନେଇ ଦେଇଛନ୍ତି। କିନ୍ତୁ କୌଣସି ରୀତି, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରିଲେ, ସେତେବେଳକୁ ସୁନା ମାନେ ପଡ଼ୋଶୀର ନାହିଁ। ଆମେ ଯେମିତି ଏବେ ପର୍ଯ୍ୟନ୍ତ ଗାଁ ଗହଳିରେ ଅଛି ଯେ କୁଣିଆ ଗଲେ ପଡ଼ୋଶୀର ସୁନା ମାଗିକି ପିନ୍ଧିକି ଯାଆନ୍ତି, ସେମିତି ତ ପଡ଼ୋଶୀରୁ ମାଗିକି ଆସନ୍ତୁ କହିଲେ। କିନ୍ତୁ ପ୍ରଭୁ ସେ ଗାଈ ବାଛୁରୀ ନିର୍ମାଣ କଲା ପରେ ବି ଅଭିଶାପ ଦେଇନାହାନ୍ତି, ଦେଇଛନ୍ତି କି? କିନ୍ତୁ ତୀମଥି ସେମାନେ କ'ଣ ହେଲେ ଯେ ସୁନା ବଡ଼ ପିନ୍ଧିକି ଖାଲି ନିଜକୁ ଦେଖେଇ ହେଉଥିଲେ। ସେଥିପାଇଁ ତୀମଥି ତାକୁ ଲେଖିଲେ ଯେ ତମେ କ'ଣ କର ଯେ ସେମାନେ ବହୁମୂଲ୍ୟ ବସ୍ତ୍ର ହିଁ ପରିଧାନ କରନ୍ତୁ ନାହିଁ। ସେମାନେ କେମିତି ଆସନ୍ତୁ? ମାନେ ସରଳ ସିଧ ସୁବୁଦ୍ଧି ଭଲରେ ସେମାନେ ଆସନ୍ତୁ, ସେ ପ୍ରକାର ସେବା କରନ୍ତୁ ବୋଲି କହିଲେ। କିନ୍ତୁ ତା ନୁହେଁ, ସେଇ ସମୟରେ ସେଇ ପରିସ୍ଥିତିରେ ହିଁ ସେଟା କୁହାଯାଏ। ଯାହା ବି ହଉ, ଆମର ସେ ନୁହେଁ, କିନ୍ତୁ ଆମର ଶିକ୍ଷା ହେଉଛି ଯେ ପ୍ରତିବାସୀ କାହାକୁ ମଧ୍ୟ ପ୍ରେମ କର। ଯଦି ବା ଆମର ସକ୍ଷମ ନାହିଁ, ତାହେଲେ ଆମେ କାହିଁରେ ଆମେ ପ୍ରେମ କରିବା? ପ୍ରାର୍ଥନାର ମଧ୍ୟ ତୋଳି ଧରିବା।